ଓଡ଼ିଶା ପୋଲିସକୁ Chief of Defence General Bipin ରାୱତଙ୍କ ପ୍ରଶଂସା। ମାଓ ଦମନ କ୍ଷେତ୍ରରେ ଅପୂର୍ବ ସଫଳତା ପାଇଁ ପ୍ରଶଂସା କଲେ ଜେନେରାଲ ବିପିନ ରାୱତ। 62ତମ ବରିଷ୍ଠ ପୁଲିସ ଅଧିକାରୀ ସମ୍ମିଳନୀର ଦ୍ୱିତୀୟ ଦିନରେ ଭର୍ଚୁଆଲରେ ଯୋଗଦେଇ ପୋଲିସ ଅଧିକାରୀମାନଙ୍କୁ ଗୁରୁମନ୍ତ୍ର ଦେଲେ ଜେନେରାଲ ବିପିନ ରାୱତ। ପୋଲିସ ସୁରକ୍ଷାର ଅଗ୍ରଦୂତ। ଓଡ଼ିଶାରେ ଅପରାଧ ହାର ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ରହିଛି। ମାଓ ଅଞ୍ଚଳରେ କାର୍ଯ୍ୟ କରୁଥିବା ସମସ୍ତ କେନ୍ଦ୍ରୀୟ ପୁଲିସ ବାହିନୀ ମଧ୍ୟରେ ସମନ୍ୱୟ ଯୋଗୁଁ ଭଲ ଫଳ ମିଳିଛି। ଦେଶ ସୁରକ୍ଷା ପାଇଁ ଆଗକୁ ଅନେକ ଚ୍ୟାଲେଞ୍ଜ ରହିଥିବା କହିଛନ୍ତି ଜେନେରାଲ ବିପିନ ରାୱତ। ଆଜି ଦ୍ୱିତୀୟ ଦିନରେ CCTNS, ଆରକ୍ଷୀ ଆପ୍, SC STଙ୍କ ବିରୋଧରେ ହେଉଥିବା ମାମଲା, ମହିଳା ଓ ଶିଶୁ ସୁରକ୍ଷା, ନ୍ୟାୟିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ଏଥିରେ ସାମାଜିକ କର୍ମୀ ଓ ସମାଜସେବୀ କମଳା ଭାସିନ ଏବଂ ଆଡଭୋକେଟ୍ ଜେନେରାଲ ଯୋଗଦେଇ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। 5T ଲାଗୁ ହେବା ପରେ ପୋଲିସ ଥାନା ଓ କର୍ମଚାରୀଙ୍କ କାର୍ଯ୍ୟକାରିତା ଓ ଦକ୍ଷତା ଉପରେ ନଜର ରଖାଯାଇଛି। ଏ ଅବସରରେ ଭର୍ଚୁଆଲରେ କଟକ ପୁଲିସ ମୁଖ୍ୟାଳୟରୁ ପୁଲିସ ଡିଜିଙ୍କ ସମେତ ବରିଷ୍ଠ ଅଧିକାରୀ ଓ ନିଜ ମୁଖ୍ୟାଳୟରେ କମିଶନରେଟ୍ ପୁଲିସ, ସବୁ ଜିଲ୍ଲାର ଏସ୍ପି, ସଶସ୍ତ୍ର battalion commandant, range IG, DIG ଓ ପ୍ରଶିକ୍ଷଣ ନେଇଥିବା IPS ଅଧିକାରୀ, ହୋମଗାର୍ଡ, ଭିଜିଲାନ୍ସ, ଜେଲ୍ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
IPS, Director General of Police, Odisha, senior dignitaries of Odisha Police, ladies and gentlemen, today I consider it a matter of pleasure and honor to be amongst the pioneers of our security for this very important 62nd Senior Odisha Police Conference, and I will be very happy to share my thoughts on national security with this very august gathering.